କହୁଛି ଦେଇ ମନେ ଶୁଣ, ଏ ଅଟଇ ବ୍ରହ୍ମ ଜ୍ଞାନ। ଏ ଜ୍ଞାନ ଯଦି ଅନ୍ତରେ ଥିବ, ତାହେଲେ ନିଶ୍ଚଳେ ତରିଯିବ। ଏ ମୋର ବୁଢ଼ା ହଡ଼ା ଧଡ଼ା ପତଳା ବାଙ୍ଗଳା ଟୁଙ୍ଗୁରା ଶୁକୁଟା ଘଇତା ମାନେ, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆଗକୁ ଆସିବେ, ସମସ୍ତଙ୍କୁ କହୁଛି, ମନ ଦେଇକି ଟିକେ ଶୁଣନ୍ତୁ। ଟୁଙ୍ଗୁରି ପରି ଛାଡ଼ିଛି କେତେ, ମୋ ଲୁଗା ତଳେ ଅଛି ବାର ଯେତେ। ତା ମୁଣ୍ଡରେ ନଥିବ ଯେତିକି କେଶ, ଏ ବର୍ଷା କରିଛି ସେତିକି ଘଇତା ଚାଷ। ଛାତିକି ଖୋଲି ପିଚା ହଲେଇ ଦୁନିଆରେ ବଞ୍ଚିବି ମୁଁ ଶକ୍ତି ଦେଖେଇ। କଣ ବର୍ଷା ଭାଉଜ, ଆଉ କଣ ସବୁ ଭଲ ତ? କଣ କହିଲ, କଣ କହିଲ? ବର୍ଷା ଭାଉଜ କାଇଁ କହୁନ, ମୋ ଖଟ ଉପରେ ଟିକେ ଆଉଜ। ତମେ ଯୋଉ କଥା କହୁଛ, ଯାହା ବି ହେଲେ ଭାଇଙ୍କର ଜିନିଷ, ଆମ ପାଟିରେ କଣ ଏତେ ବଡ କଥା ପଶିବ? କାଇଁ, ତମ ପାଟିରେ କଣ ହାତିଆ ମୂଳା ନା ଦେଶୀ ଗଡ଼ିଶା ଭୁସିଛି, ପଶିବନି? ଆଉ ଯୋଉ ଜିନିଷ କଥା କହିଲ, ଟଙ୍କା ଗୋଟା ଜିନିଷ କାହା ପକେଟରେ ନା କାହା ପର୍ସରେ ବାନ୍ଧି ହେଇ କେବେ ରହିଲାନି, ନା କେହି ତାକୁ ଆକଟ କରି ରଖିପାରିବ? ତା ମାନେ ଆଜିକାଲି ଆମକୁ ବୁଝିବାକୁ ହେବ, ଏଇଭଳି ନାରୀମାନେ ହେଉଛନ୍ତି ଟଙ୍କା ସହିତ ସମାନ। ଏ ମାଇକିନିଆ କୋଉ କମ କି? ଏ କେତେ ସେଜକୁ ଭେଦେଇ ଛାଡ଼ି ଦେଇଥିବ କି କଣ? ଏ କଣ ଏମିତି ଫୁସୁ ଫୁସୁ ହେଇ କହୁଛ ବା? ଏ ବଡ ପାଟିରେ କହୁନ, ମର୍ଦ ପୁଅ ହେଇଛଟି। ହେଲେ ଭାଉଜ, ଆଜିକାଲି ଆଉ ତମ ଦେଖା ଦର୍ଶନ ନାହିଁ। କୋଉଠି ଯାଉଛ, କଣ କରୁଛ, କେମିତି ଅଛ, କିଛି ଚିହ୍ନ ବିନ ବି ନାହିଁ। ଆଗେ ତମେ କେତେ ହାଇଲାଇଟ୍ କରୁଥିଲ ମୋବାଇଲ ୟୁଟ୍ୟୁବରେ, ଭଜାନ ଜଣାଣ ଆଲବମ କଣ ନାଇଁ କଣ କରୁଥିଲ, ହେଲେ ଆଜି କାହିଁ କାହିଁକି ଏମିତି ହେଲା ଭାଉଜ? ସେଇ ଯୋଗନି ଖାଇ ତନୁ ପତଳି ନେଉଳି ଗାଣ୍ଡି ମ, ତାରି ଯୋଗୁ ସବୁ ଏତେ ନାଟ। ଛିଣ୍ଡା ପେଣ୍ଟ ପିନ୍ଧି ହାଁଟା ଦେଖେଇ ବୁଲୁଛି। ବୋପା ଜନ୍ମରେ ତ ବ୍ଲାଉଜ ଦେଖିନଥିବ। ଶିକା ଦିଟା ଦେଖେଇ ଟୋକାଙ୍କୁ ଦେଖେଇ କହୁଛି, ହେଇ ଦେଖ ଦେଖ, ମୋର ଏମିତି ଅଛି, ଆଉ କାହାର ଏମିତିଆ ବରକୋଳି ନଥବ। କିଏ ସେ? ସିଏ କଣ ତମର କଲା? ଏ ରାଜଧାନୀରେ ଯିଏ କରୁଥିଲା ଠିଆ ପାଲା, ସେ ହିରୋଟା ସାଙ୍ଗେ ଲସର ପସର ହଉଥିଲା, ତା ମାଇକିନା ଯୋଉ ତାଣ୍ଡବ ରଚିଲା, ଏ ସେଇଥିପାଇଁ ମିଡିଆ ବାଲା, ଟିଭି ବାଲା ଚାରିଆଡେ ହୋ ହଲ୍ଲା କରିଦେଲେ। ଆଉ କଣ ଜାଣିପାରୁନ ମୋ ଅନେଇଛ ହାଁଟା ବାଗିଆ? ସେ ଯୋଉ ଛିଣ୍ଡା ପେଣ୍ଟ ପିନ୍ଧି ହାଁ ଦେଖେଇ ବୁଲୁଛି। ଆଉ ପ୍ରକୃତି ମିଶ୍ର ଭାଉଜ, ସିଏ ତମର କଣ କଲା? ଏବେ ତା ନାଁଟାକୁ ବା ଲୋକ ଜପାମାଳି କରି ବୁଲୁଛନ୍ତି। ମତେ ଆଉ କିଏ ପଚାରେ? ବାଟରେ ଘାଟରେ ତୁଠରେ ଶୋଇବା ଖଟ ଘର ସେଜରେ ଖାଲି ସେଇ ପ୍ରକୃତି ପ୍ରକୃତି ପ୍ରକୃତି। ଆଉ ଆଲବମ ତ ଛାଡ଼, ମତେ କେହି ବାସି ଡ୍ୟାନ୍ସରେ ଖାତିରି କରୁନାହାନ୍ତି। ମୋର ଯେତିକ ଭିଡ଼ିଓରେ ଆଉ ଭ୍ୟୁ ଅଛି ନା ଲାଇକ୍ ଅଛି ନା ସବସ୍କ୍ରାଇବ ଅଛି। ଏ ଗଲଇ ଟୋକଳି ମାନଙ୍କର ପିର ହିରୋ ହେଇଥିଲା, ଖାଲି କୁତୁ କୁତୁ ହଉଛି, ଛାତିରେ ଲଗେଇକି ଦିନ ରାତି ଦେଖୁଛନ୍ତି। ମୁଁ ସେଇ କଥା ଭାବୁଛି, ଆଜ୍ଞା ମୁଁ ବଞ୍ଚିବି କେମିତି? ଘଇତାକୁ ଛାଡ଼ିଲି, ଏଇ ଟୁଙ୍ଗୁରି ଅଟୋବାଲାକୁ ଧଇଲି, ସିଏ ତ ମତେ ପର କରିଦେଲା। ଭାବିଥିଲି ଆଲବମ ଫାଲବମ ଗୀତ ଫିତ କରି ଧୀରେ ଧୀରେ ଫିଲ୍ମ କରି ବଞ୍ଚିଯିବି। ଏ ଜଗନି ଖାଇ ପିଟା ଶୁଣି ଡଙ୍କ ବୁଲି ବଜାରୁଣି ଯେତେବେଳେ ହାଇଲାଇଟ୍ କଲା, ମତେ ଆଉ କେହି ବାସି ବାଳରେ ଖାତିରି କରୁନାହାନ୍ତି। ଓହୋ ଭାଉଜ, ଏବେ ତମ ଅବସ୍ଥା ପୁରା ଶୋଚନୀୟ। ଆଉ ସେ ରହିଗଲା 12 ମାସିଆ ଛତର ଖିଆ ଏ ବାବୁ ସାନ ମୁହଁ, ତାକୁ ନାଜ ସରମ ଅଛି? ଆରେ ତୋର ଘରେ ମାଇକିନିଆ ଅଛି, ଏ ଘର ମାଇପକୁ ଛାଡି ପର ଝିଅ ବୋହୂ ସାଙ୍ଗରେ ଏମିତି କଣ ଲସର ପସର ହଉଛୁ? ଏଗୁଡ଼ା ଇଜ୍ଜତକୁ ପୋଡି ଖାଇଲେ। ଛି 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 ଛି। ଏ ଭାଉଜ, ତମେ ତାକୁ କଣ କହୁଛ ବେ? ତମେ ଘଇତା ଛାଡିକି ଛୁଆ ପିଲାକୁ ଛାଡି ଆସି ଗୋଟା ଅଟୋ ବାଲା ସାଙ୍ଗରେ ଲସର ପସର ହେଇଁ ପେଇଁ ହଉଥର, ଆଉ ତମେ କଣ ତାକୁ କହୁଛ? ଚାଲୁଣି କହୁଛି, ଛୁଞ୍ଚିକି ତ ଗାଣ୍ଡିରେ ଫୁଟା। ତମେ ସେ ହାଡ଼ ଜଳା କଥାବାର୍ତ୍ତା କରିବନି। ହଁ।
ତମର ସେ ବିଛୁଆତି ଭଳିଆ ଭାଷା ଗୁଡାକ ମୋ ଲୁଗା ତଳ ବ୍ଲାଉଜକୁ ହିଟ୍ କରୁଛି। ଭାଉଜ, ଇଏ ବା ମିଡିଆ ବାଲାଙ୍କ ଭାଷା, ଆମର ପୁରା 90 ଡିଗ୍ରୀ ଜାଗାରେ ବାଜିବ। କିଏ ସିନା ଶୂନ୍ୟ ସ୍ଥାନ ଦେଖିକି ପୂରଣ କରେ, ଆମେ ଗାତ ଦେଖିକି ଫିଲଅପ୍ କରୁ। ମୁଁ ଜାଣିଛି ତମ ମିଡିଆ ବାଲା ବା ସବୁ ସେମିତିଆ, ହାତ ଗଣ୍ଠି ପଡ଼ିନଥିବ, ପେଟରେ ଛୁଆ ନା ଦେଇ ସାରିବେନି। ଆଉ ଯଦି 21 କହିଥାଉ ଆସିବାକୁ, ମାଟିରେ ହେଲା ନା ଖଟରେ ହେଲା, କିଏ କଲା, କେମିତି କଲା, କୋଉଠି ହେଲା, କି ପଟା, ଏକାଥରେ ବାଳରୁ ଚୋପା ଛଡେଇକି ପଚାରିବେ। ଭାଉଜ, ଆମ ମିଡିଆ ବାଲା ଯଦି ଏତେ ଖରାପ, କାହା ଯୋଗୁ ବର୍ଷା ବୋଲି ଗୋଟେ ନାରୀର ଥାନାରୁ ଉଡ଼ିଥିଲା ଚାରିଆଡ଼େ ବାନା? କାହା ପାଇଁ ଅଟୋରୁ ଖଟ, ଆଲବମ, ଭଜନ ଜଣାଣ, ମୋବାଇଲ, ୟୁଟ୍ୟୁବ ଆଉ ଟିଭିରେ ବାହାରିଥିଲ ତମେ ଫଟୋରେ? ଆଉ କାହା ପାଇଁ ଗାଲରେ ହାତ ଦେଇ ବସିଛ ଏବେ ନଈ ପଠା ତୁଠରେ? ସବୁର ମୂଳରେ ହଉଛି ଏଇ ମିଡିଆ, ଅନତି ଦୁର୍ନୀତିର ସୂତାଖିଅ ଖୋଲିବାର ଇଏ ଗାଡ଼ିଆ। ଆରେ ସାଣ୍ଡୁକା ବାବୁସାନକୁ ଲାଇନ ଦିଅ। ଓକେ ଓକେ ଓକେ, ମୁଁ ରିପୋର୍ଟର ଡଙ୍କି ବୁଲା। ବାବୁସାନ, ଆମେ ଆପଣଙ୍କ ଆବାଜ ଶୁଣିପାରୁଛୁ। ଆମ ଆବାଜ ଆପଣଙ୍କ ପାଖକୁ ଯାଉଛି ତ? ଓକେ ଓକେ। ଓ ସେଟ୍, କଟିଗଲା। ଭାଉଜ, ଆପଣ ଭାଇନାକୁ ଛାଡ଼ିଲା ପରେ, ମାନେ ଆପଣଙ୍କର ପ୍ରଥମ ପତି, ଯାହାକୁ ଚାରିଆଡ଼େ ଇଏ ହେଉଛି ପ୍ରଥମ ଘଇତା, ତାକୁ ଛାଡ଼ିଲା ପରେ କ'ଣ ଟୁଙ୍ଗୁରି ଅଟୋବାଲା କେବଳ ଜଣେ ଆପଣଙ୍କ ଜୀବନରେ ଆସିଥିଲା? ଏ ମୋତେ ଏତେ ପଚାରୁଛ, ଯାଉନ ସେ ଦୋଚାରୁଣୀ ପ୍ରକୃତି ସତୀକୁ ଡାକି ପଚାରିବ, ପ୍ରଥମ ପ୍ରେମ ପେରମ ଘଇତା ଛାଡ଼ିଲା ପରେ ଏ ବାବୁସାନ ଭଳିଆ କେତେ ଘଇତାକୁ ଛୋଟ ସେମିତି ହଟ୍ ପ୍ୟାଣ୍ଟରେ ବସେଇକି ନଚଉଥିଲା। ଭାଉଜ, ଆପଣଙ୍କୁ ମୋର ଏ କୋଶ୍ଚିନ୍, ଆପଣ ସବୁବେଳେ ସିଆଡ଼ୁ କାହିଁ ଯାଉଛନ୍ତି? ଆପଣ ପ୍ରକୃତିକି ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି କାହିଁ ଭାବୁଛନ୍ତି? ସେ ତ ଦୁନିଆ ଫେମସ୍, ଡ୍ରେସ୍ କତରୁ ଆରମ୍ଭ କରି ଟୋକା ନଚେଇବା କଥା, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର, ସେ କଥା ନ କହିବା ଭଲ। ହେଲେ ଆପଣ ବି ଦିନେ ହାଇଲାଇଟ୍ ଥିଲେ। ଆପଣ ଏମିତି କିଛି କରନ୍ତୁ, ପୁଣି ହାଇଲାଇଟ୍ ହେଇ ବଞ୍ଚିବେ। ଏ ରିପୋର୍ଟରର ପ୍ରଶ୍ନରେ ଆପଣଙ୍କଠୁ ସନ୍ତୋଷଜନକ ଉତ୍ତର ପାଇସାରିବା ପରେ ମୋର ଏଇ ଶେଷ ପ୍ରଶ୍ନରେ ଆପଣଙ୍କଠୁ ଉତ୍ତର ନ ପାଇ ଫେରିଯିବାଟା, ବର୍ଷା ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଏଇଟା ଭଲ ହେବ? କହୁଛି ଦେଇ ମନେ ଶୁଣ, ଏ ଅଟଇ ବ୍ରହ୍ମ ଜ୍ଞାନ। ଏ ଜ୍ଞାନ ଯଦି ଅନ୍ତରେ ଥିବ, ତାହେଲେ ନିଶ୍ଚଳେ ତରିଯିବ। ଏ ମୋର ବୁଢ଼ା ହଡ଼ା ଧଡ଼ା ପତଳା ବାଙ୍ଗରା ଟୁଙ୍ଗୁରା ଶୁକୁଟା ଘଇତା ମାନେ, ଯୋଉମାନେ ଯାଇଛନ୍ତି, ଯୋଉମାନେ ଆଗକୁ ଆସିବେ, ସମସ୍ତଙ୍କୁ କହୁଛି, ମନ ଦେଇକି ଟିକେ ଶୁଣନ୍ତୁ। ଟୁଙ୍ଗୁରି ପରି ଛାଡ଼ିଛି କେତେ, ମୋ ଲୁଗା ତଳେ ଅଛି ବାର ଯେତେ। ତା ମୁଣ୍ଡରେ ନଥିବ ଯେତିକି କେଶ, ଏ ବର୍ଷା କରିଛି ସେତିକି ଘଇତା ଚାଷ। ଛାତିକି ଖୋଲି ପିଚା ହଲେଇ ଦୁନିଆରେ ବଞ୍ଚିବି ମୁଁ ସତୀ ଦେଖେଇ।
ଇରଶାଦ, ଇରଶାଦ, ବାହ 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 ବାହ!
ଟୁଙ୍ଗୁରି ଭଳ ଯୋଉଠି ଥିଲେ ବି ବର୍ଷା ମ୍ୟାଡ଼ାମ, ଆପଣଙ୍କ ଏଇ କଥା ନିଶ୍ଚିନ୍ତ ତାଙ୍କ କାନରେ ବାଜୁଥିବ, ସିଏ ନିଶ୍ଚିନ୍ତ ଦେଖୁଥିବେ ବୋଲି ମୋର ଆଶା। ତାଙ୍କୁ ଆମର ଏଇ ମିଡ଼ିଆ ମାଧ୍ୟମରେ କ'ଣ କହିବେ? ଅରଣ୍ୟ ବନସ୍ତେ ଖୋଜୁଛି ମୁଇଁ, କୁଆଡ଼େ ଗଲେ ମୋ କଳା କହ୍ନେଇ। ଭାରି ଅବୁଝା, ସେ ବୁଝୁନାହାନ୍ତି ଜମା, କ୍ଷୀର ପିଇବାକୁ କରୁଛନ୍ତି ମନା। ଅଟେରେ ଆସିକି ମନ ନେଲେ ପଟେଇ, ଖଟରେ ବସିକି ଦଉଥିଲେ ମୂଳା ଚଟେଇ। ଭରିଗଲା ମନ, ପୁରିଗଲା ପେଟ, ଭୁଲିଗଲ ତୁମେ ମୋତେ ମୋ ଖଟ। ସାଇତି ରଖିଛି ନାଇଁ ତୁମ ଉପରେ ରାଗ, ଯେତେ ସଫା କଲେ ଯାଉନି ଗାମୁଛାର ସେ ଅଲିଭା ଦାଗ।
ଖୋଜୁଛି ଖଟ ଟୁଙ୍ଗୁରି ଆସ ଛପି ଛପି, ପୁଣି ଦେଖିବା ନୂଆ ଦୁନିଆ ଗାମୁଛା ଭିତରେ ପଶି। ବର୍ଷା ମ୍ୟାଡ଼ାମ, ଏବେ ପ୍ରକୃତି ବିଷୟରେ କିଛି କହିବେ କି? ତା ବୋପା କେତେ ବଡ଼ ବଡ଼ ନାଁ କରିଛି, ଭଜନ ବୋଲୁଛି, ଆଉ ଇଏ ଭଲ ଭୋଜନ କରୁଛି ଟୋକାଙ୍କୁ ନେଇକି। ସେ ଦୋଚାରୁଣୀ ଛତ୍ରୁଣୀ, ଖାଲି ଏତିକି କହିବି, ଯେତିକି ମାରିଛୁ ମୋ ପେଟରେ ଲାତ, ରାନୀ ପଣ୍ଡା ପରି କଥାରେ କଥାରେ ତୋତେ ମାରିବି ଚଟ। ବର୍ଷା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ପ୍ରଶ୍ନର ଉତ୍ତରରେ ସାହାଯ୍ୟ କରି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏ ରିପୋର୍ଟର ଡଙ୍କିବୁଲା ତରଫରୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କମେଡି ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।